ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ମୋବାଇଲଟା ଗଳି ପଡ଼ିଲା ନା, ତାଙ୍କର ମୁଁ ଧରିନେଲି, ସେଥିପାଇଁ ଟିକେ ତଳକୁ ଦେଖାଗଲା ଭିଡ଼ିଓଟା। ତ ଏବେ ବାଜିଗଲାଣି 10ଟା 5-10 ହେଇଗଲାଣି। ତ ଏବେ ମୁଁ ଗାଧେଇକି ଠାକୁରଙ୍କ ଉପରେ ପ୍ରଣାମ ହେଇ ନେଇଛି। ତ ଗରମ ତ ଏଇ 3-4 ଦିନ ହେବ ବହୁତ ହି ବହୁତ ଗରମ ହେଉଛି, ପୁରା ଗୁଳୁଗୁଳି ଖାଲି କରୁଛି। ତ ଆମେ ଭାବୁଛୁ ଆଜି ପଖାଳ କରିଦେବା। ପଖାଳ ସାଙ୍ଗକୁ ଆଜି ଯେହେତୁ ଶୁକ୍ରବାର, ଅଣ୍ଡା କରିଦେବା, ଶାଗ କରିଦେବା, ବାସ୍, ଆଉ କିଛି କରିବାର ନାହିଁ ରୋଷେଇ। ତ ମା ପଖାଳ ଅଲରେଡ଼ି କରିଦେଇଛନ୍ତି। ପଖାଳଟା ଜଲ୍ଦି କଲେ ସେଇଟା ଥଣ୍ଡା ହେଇଯିବ, ତ ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ ଏବେ ଯାଉଛି ଅଣ୍ଡା କରିନେବି ଆଉ ଶାଗ ଭାଜି ନେବି। ତାପରେ ରିଷିବାସ ଆଜି ପୁରା ଦିନ ସାରା ତା ସହ ହିଁ ଟାଇମ୍ ସ୍ପେଣ୍ଡ କରାହେବ, ଯେହେତୁ ଜଲ୍ଦି ଜଲ୍ଦି କାମ ସରିଯିବ। ତ ଚାଲନ୍ତୁ, ଏବେ ରୋଷେଇବାସ କରିଦେବା, ତାପରେ କଥା ହେବା ଆସିକି। ଖରା ତ ପ୍ରବଳ କରୁଛି। ମୁଁ ଏବେ ଯାଉଛି ଟିକେ ତରଭୁଜ ଜୁସ୍ କରିବି, ତ ସମସ୍ତେ ମିଶିକି ଟିକେ ଖାଇବା, ଖରାରୁ ଶାନ୍ତି ପାଇବା ପାଇଁ ପୁରା। ତ ଚାଲନ୍ତୁ। ଗୁଡ୍ ଇଭିନିଂ, ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଏବେ ବାଜିଗଲାଣି 5:30। ମୁଁ ଟିକେ ଯାଇଥିଲି ଦୋକାନକୁ, କ୍ଷୀର ନେଇକି ପଳେଇ ଆସିଲିଣି। ମା ଝାଡ଼ୁ ହେରିକା ସବୁ ମାରିଦେଇଥିଲେ। ତ ଏବେ ମୁଁ ଯାଉଛି ଚା କରିନେବି ଆଉ ରିଷି ବାବା ପାଇଁ ଘରୋଇ ଛତୁଆଟିଏ ପ୍ରସ୍ତୁତ କରିନେବି। ତ ତାର ଛତୁଆ କରିବା ପାଇଁ ମୁଁ 300 ଗ୍ରାମର ନେଇଛି ବୁଟ, 300 ଗ୍ରାମର ନେଇଛି କାଜୁ, ଆଲମଣ୍ଡ। ତାକୁ ଏବେ ଭଲ ଭାବରେ ମାନେ ଆଉ ନେଇଛି ଚୁଡ଼ା। ତାକୁ ଏବେ ଭଲ ଭାବରେ ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲାରେ ଚଲେଇକି ଆଉ ତାଳ ମିଶ୍ରି, ତ ଏତିକି ସବୁ ନେଇକି ତାର ଛତୁଆ ପ୍ରସ୍ତୁତ କରାଯିବ। ତ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ନେଇଛି। ଏଠି 300 ଗ୍ରାମର ବୁଟ ନେଇଛି, ଦେଖନ୍ତୁ। ଟିକେ ଚୁପାଗା ଛଡ଼େଇ ଦେବି, ଚୁପାଗା ଟିକେ ଅଛି। ତ ତାପରେ ଏଠି କାଜୁ ନେଇଛି, ଆଲମଣ୍ଡ ବାଦାମ ନେଇଛି, ଆଉ ମିଶ୍ରି ଅଛି ଆଉ ଚୁଡ଼ା। ମୁଁ ସେଟା କାଢ଼ିନି, ଏତିକି ମୁଁ କାଢ଼ିଛି, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଏବେ ରିଷି ବାବାର ଛତୁଆ ପ୍ରସ୍ତୁତ କରିନେବା। ତ ସବୁ ଅଲରେଡ଼ି ମୁଁ ରେଡ଼ି କରିନେଇଛି ଛତୁଆ ପାଇଁ। ତ ଦେଖନ୍ତୁ, ଆଲମଣ୍ଡ ବାଦାମ, କାଜୁ, ତାଳ ମିଶ୍ରି, ବୁଟ ସବୁ ଭାଜି ନେଲି। ତ ଚାଲନ୍ତୁ, ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ସବୁ ଜିନିଷ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ୟାକୁ ଯାଉଛି ଚଲେଇ ନେବି।
ମାଛ କଲା ପିଲାମାନେ ବାଇଗଣ ବାଡ଼ିକି ବାଟ କଲା, ବାଟ କଲା ଛୁଆ ମାଛ
ତତେ ରହ ରହ, ତୋର କେତେ ହୁଇଁ ହୁଇଁ ଚଲେଇଛୁ, ତୋର ଦଉଛି ତତେ ହୁଇଁ ହୁଇଁ ବାଲା।
ଶୁଣ।
ଏବେ ମୋର ଛତୁଆ ପ୍ରସ୍ତୁତ ପୁରା ସରିଗଲାଣି। ତ ଏବେ ଯାଉଛି ରୁଟି ତରକାରୀ ଏକା କରିନେବି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।